ଭାରତୀୟ ଶିକ୍ଷା ବ୍ୟବସ୍ଥା। ଦୁବାଇରେ ଆରମ୍ଭ ହେଲା ଭାରତର ସର୍ବଶ୍ରେଷ୍ଠ ବିଜନେସ୍ ସ୍କୁଲର କ୍ୟାମ୍ପସ୍। ଆଇଆଇଏମ୍ ଅହମ୍ମଦାବାଦର ଦୁବାଇ କ୍ୟାମ୍ପସ୍ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭାରତର ଶିକ୍ଷାର ଜଗତୀକରଣ ଦିଗରେ ଏକ ବଡ଼ ପଦକ୍ଷେପ। ୟୁଏଇରେ ବଢୁଛି ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍କୁଲ। ୟୁଏଇରେ ବସବାସ କରୁଥିବା ଓଡ଼ିଆ ବନ୍ଧୁମାନଙ୍କୁ ଭେଟିଲେ ଧର୍ମେନ୍ଦ୍ର। ପ୍ରବାସୀ ଭାରତୀୟ ହେଉଛନ୍ତି ଆମର ଶକ୍ତି, ସେମାନଙ୍କ ସଫଳତା ପାଇଁ ଆମେ ଗର୍ବିତ। ଭାରତ ୟୁଏଇ ଶିକ୍ଷା କ୍ଷେତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ। ପ୍ରଥମ ଥର ପାଇଁ ଦୁବାଇରେ ଆରମ୍ଭ ହୋଇଛି ଆଇଆଇଏମ୍ ଅହମ୍ମଦାବାଦର କ୍ୟାମ୍ପସ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପରିକଳ୍ପିତ ଭାରତର ଶିକ୍ଷାର ଜଗତୀକରଣ ଏହା ଆଉ ଏକ ବଡ଼ ପଦକ୍ଷେପ। ଏହି ନୂଆ କ୍ୟାମ୍ପସ୍ ବିଶ୍ୱକୁ ଭାରତର ନୂଆ ପରିଚୟ ପ୍ରଦାନ କରିବ। ଦୁବାଇରେ ନୂଆ ଆଇଆଇଏମ୍ କ୍ୟାମ୍ପସ୍ ଜାତୀୟ ଶିକ୍ଷା ନୀତିରେ କଳ୍ପନା କରାଯାଇଥିବା ଆତ୍ମାରେ ଭାରତୀୟ, ଆଉଟଲୁକ୍ରେ ବିଶ୍ୱ ନୀତିକୁ ଏକ ସର୍ବୋତ୍ତମ ଲଞ୍ଚପ୍ୟାଡ୍ ପ୍ରଦାନ କରିଛି। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ୟୁଏଇ ଭାରତ କାମ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟୁଏଇ ଉଚ୍ଚଶିକ୍ଷା ଏବଂ ବୈଜ୍ଞାନିକ ଗବେଷଣା ମନ୍ତ୍ରୀଙ୍କ ସହ ମଧ୍ୟ ସେ ଆଲୋଚନା କରିଥିଲେ। ୟୁଏଇରେ ଭାରତୀୟ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକର ଏକ ଗୋଲଟେବୁଲ ସମ୍ମିଳନୀରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିବିଏସ୍ଇ ସ୍କୁଲର ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବା ସହ ୟୁଏଇରେ ଥିବା ଭାରତୀୟ ସ୍କୁଲଗୁଡ଼ିକରେ ଅଟଳ ଟିଙ୍କରିଂ ଲ୍ୟାବ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
2 years back, we opened IIT at Abu Dhabi, IIM at Dubai. Just one year before, another India's leading education institution, Symbiosis, opened their campus also in Dubai. Today I met few important universities of India, those who are working at Dubai or UAE, I met them.
ପୂର୍ବରୁ ମନିପାଲ ବିଶ୍ୱବିଦ୍ୟାଳୟ, ଆମିଟି ବିଶ୍ୱବିଦ୍ୟାଳୟ, ବିଆଇଟିଏସ୍ ପିଲାନି, ଆଇଆଇଏଫ୍ଟି ଗାଜିଆବାଦ ଭଳି ଶିକ୍ଷାନୁଷ୍ଠାନ ଦୁବାଇରେ କ୍ୟାମ୍ପସ୍ ଖୋଲିଥିବା ବେଳେ ଏଥିରେ ଯୋଡ଼ି ହେଉଛି ଆଇଆଇଏମ୍ ଅହମ୍ମଦାବାଦ କ୍ୟାମ୍ପସ୍। ଏଥିସହ 109ଟି ସିବିଏସ୍ଇ ପରିଚାଳିତ ସ୍କୁଲ ସେଠାକାର ପ୍ରବାସୀ ଭାରତୀୟ ଓ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାର ବଡ଼ ମାଧ୍ୟମ ପାଲଟିଛି। ଦୁବାଇର ଭାରତୀୟ କନସୁଲେଟ୍ରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏକ ପେଡ୍ ମା କେ ନାମ ଅଭିଯାନ ଅଧୀନରେ ଗଛ ଲଗାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ଭାରତ ହେଉଛି ପ୍ରତିଭାବାନ ମାନବ ସମ୍ବଳ ଏବଂ ୟୁଏଇ ବିଶ୍ୱସ୍ତରୀୟ ଆର୍ଥିକ କ୍ଷେତ୍ରର ପେଣ୍ଠସ୍ଥଳୀ। ଭାରତ ଏବଂ ୟୁଏଇ ପୁରୁଣା ସମ୍ବନ୍ଧକୁ ବଜାୟ ରଖିବା ପାଇଁ ବଦ୍ଧପରିକର। ବିଶ୍ୱ ଶିକ୍ଷା, ନବସୃଜନ ଏବଂ ଉଦ୍ୟମିତା ମାନଚିତ୍ରରେ ବ୍ରାଣ୍ଡ ଇଣ୍ଡିଆକୁ ସୁଦୃଢ଼ କରିବା ଲକ୍ଷ୍ୟ।
They are prestigious Manipal, they are prestigious Amity, they are most prestigious BITS Pilani, they are IIFT Ghaziabad. Five private institutions, two number one institutions, and a series of schools of CBSE affiliated schools. Today, 109 schools are functioning in UAE to taking care of the interests of school education in UAE.
UAE ଗସ୍ତର ପ୍ରଥମ ଦିନରେ ଆବୁଧାବିର ଶିକ୍ଷା ଏବଂ ଜ୍ଞାନ ବିଭାଗର ଅଧ୍ୟକ୍ଷା ସାରା ମୁସଲମଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭାରତର ବିଦ୍ୟାଳୟଗୁଡ଼ିକରେ କୌତୂହଳ ଏବଂ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବାରେ ଅଟଳ ଟିଙ୍କରିଂ ଲ୍ୟାବ୍ର ସଫଳତା ପରେ ୟୁଏଇରେ ଅଟଳ ଇନୋଭେସନ ଲ୍ୟାବ୍ କାର୍ଯ୍ୟକାରୀ କରିବା ପାଇଁ ନିଆଯାଇଛି ପଦକ୍ଷେପ। ଗୁରୁଦିବସ ଅବସରରେ ଦୁବାଇରେ ଭାରତୀୟ କନସୁଲେଟ୍ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଇଆଇଟି ଦିଲ୍ଲୀ ଆବୁଧାବି କ୍ୟାମ୍ପସରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରବାସୀ ଭାରତୀୟମାନେ ହେଉଛନ୍ତି ଆମର ଶକ୍ତି ଏବଂ ସେମାନଙ୍କ ସଫଳତାରେ ଆମେ ଗୌରବାନ୍ୱିତ। ୟୁଏଇରେ ବସବାସ କରୁଥିବା ଓଡ଼ିଆ ବନ୍ଧୁମାନଙ୍କୁ ସେ ଭେଟିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର ଦ୍ୱିତୀୟ ଦିନରେ ଦୁବାଇରେ ଓଡ଼ିଶାର ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ୟୁଏଇରେ ସିବିଏସ୍ଇ ସ୍କୁଲ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।